ଗୋରୁ ବୋଝେଇ ସ୍କର୍ପିଓରୁ ମିଳିଲା ବନ୍ଧୁକ ସହ ଅଫୁଟା ଗୁଳି, ଚାଳକ ଫେରାର। ମୋଟା ଅଙ୍କର ଅର୍ଥ ରୋଜଗାର ପାଇଁ ଲୋକେ ବିଭିନ୍ନ ନିଶା ସାମଗ୍ରୀ ସହ ଗୋଚାଲାଣ ଭଳି ବେଆଇନ କାର୍ଯ୍ୟରେ ଲିପ୍ତ ରହୁଥିବାରୁ ଏହାକୁ ରୋକିବା ଦିଗରେ ପୋଲିସ ଯଥା ସକ୍ଷମ ଉଦ୍ୟମ କରିଆସୁଛି। ଆଜି ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ 10 ନମ୍ବର ରାଜ୍ୟ ରାଜପଥରେ ଯାଉଥିବା ଏକ ଗୋରୁ ବୋଝେଇ ସ୍କର୍ପିଓ OR 9D 4950କୁ ପୋଲିସ ପିଛା କରିଥିଲା। ପୋଲିସକୁ ଚକମା ଦେଇ ସ୍କର୍ପିଓ ଚାଳକ ମାତ୍ରାଧିକ ବେଗରେ ବିଭିନ୍ନ ରାସ୍ତାରେ ଗାଡ଼ି ଚଳାଇ ତେଲିଘଣା ନିକଟରେ ଓଲଟି ପଡ଼ିବାରୁ ଚାଳକ ଜଣକ ସେଠାରୁ ଚମ୍ପଟ ମାରିଥିଲା। ଗାଡ଼ିଟି ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ଗୋଟିଏ ଗୋରୁର ମୃତ୍ୟୁ ଘଟିଥିବା ବେଳେ ପାଞ୍ଚଟି ଗୋରୁକୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ରାଜରାସ୍ତାରେ ଗୋଚାଲାଣ ଗାଡ଼ି ଓଲଟି ପଡ଼ିବା ନେଇ ତେଲିଘଣା ଗ୍ରାମବାସୀ କୁତ୍ରା ଥାନାକୁ ଖବର କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ପାଞ୍ଚଟି ଗୋରୁକୁ ଗୋଶାଳା ପଠାଇ ସ୍କର୍ପିଓକୁ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ସ୍କର୍ପିଓ ଭିତରୁ ଗୋଟିଏ ବନ୍ଧୁକ ସହ କିଛି ଅଫୁଟା ଗୁଳି ପୋଲିସ ଜବତ କରିବା ପରେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଥିବା ଜଣାପଡ଼ିଛି। ରାଜଗାଙ୍ଗପୁର ରଞ୍ଜିତ ରାଉତଙ୍କ report, press news. Report, press news.
ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।